ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟର ସଭାଗୃହ ପରିସରରେ ସହରର ସମସ୍ତ ଦୁର୍ଗାପୂଜା କମିଟି ସହ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପରିଷଦର ତତ୍ତ୍ୱାବଧାନରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ଲିକା ସାହୁଙ୍କ ସଭାପତିତ୍ୱ ସହ ଆୟୋଜିତ ହୋଇଯାଇଛି ଏହି ବୈଠକ। ଏହି ଅବସରରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ଟାଉନ ଥାନା ଆଇଆଇସି ଅବନୀ ସାହୁଙ୍କ ସହ ଉପସ୍ଥିତ ରହିଥିବା ସମସ୍ତ ଦୁର୍ଗାପୂଜା କମିଟି ସଦସ୍ୟ ଆଲୋଚନା କରିଛନ୍ତି।
ଆଜି 2024 ଦୁର୍ଗା ପୂଜା ପାଇଁ ବଲାଙ୍ଗୀର ସହରରେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ସମସ୍ତ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ଆଉ ପୋଲିସ, ନଗରପାଳିକା ନିଜେ ରହି ଗୋଟେ ମିଟିଂଟେ କରାଯାଇଥିଲା ଏବଂ ଏ ମିଟିଂରେ କେମିତି ସ୍ୱଚ୍ଛତା ରହିବ ସେ ବିଷୟରେ ଆଲୋଚନା ହେଲା ଏବଂ ମ୍ୟୁନିସିପାଲିଟି ତାଙ୍କୁ କ'ଣ ଏକ୍ସଟେନସନ୍ ସହଯୋଗ କରିପାରିବ, ମ୍ୟୁନିସିପାଲିଟିରୁ କ'ଣ ଦରକାର ସେମାନେ ମ୍ୟୁନିସିପାଲିଟି ଆଗରେ ରଖିଥିଲେ, ତାଙ୍କର ଯାହା ଯାହା ଥିଲା ସବୁ ରଖିଥିଲେ। ବାକି ପୋଲିସ ପ୍ରଶାସନ ତରଫରୁ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାପରେ ଟ୍ରାଫିକ୍ କେମିତି ନିୟନ୍ତ୍ରଣ ହେବ, ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ବଲାଙ୍ଗୀର ସହରର ଅଧିବାସୀମାନେ ପୂଜା ଦେଖିବେ।
ପ୍ରତ୍ୟେକ ସ୍ଥାନ ସହ ଆୟୋଜିତ ପୂଜା ପାଇବାକୁ ଥିବା ସ୍ଥାନଗୁଡ଼ିକରେ ସମସ୍ତ ସୁବ୍ୟବସ୍ଥା ନେଇ ଆଲୋକପାତ କରିଛନ୍ତି। ସେହିପରି ମୁଖ୍ୟତଃ ପିଇବା ପାଣି, ଅଳିଆ ଆବର୍ଜନା ସଫେଇ ପୌର ପରିଷଦ ତରଫରୁ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରାଯାଇଛି, ଯାହା ଆସନ୍ତା 1 ତାରିଖରୁ କେବଳ ଦୁର୍ଗାପୂଜା ପାଇଁ ଉପଲବ୍ଧ ରହିବ। ସମସ୍ତ ପୂଜା କମିଟି ଏହାର ସୁଯୋଗ ନେଇ ଲାଗି ରହୁଥିବା ସମସ୍ୟା ପାଇଁ ଫୋନ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ସୁବିଧା ପାଇପାରିବେ। ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଆଇନ ଶୃଙ୍ଖଳା ପ୍ରତି ବିଶେଷ ଗୁରୁତ୍ୱ ଦେଇ ଜନଗହଳିର ସୁବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବା, ଚୋରି ହାରି ବନ୍ଦ ହେବା ନେଇ ପ୍ରତ୍ୟେକ ଦୁର୍ଗାପୂଜା କମିଟିକୁ ମେଢ଼ ତଥା ପାର୍କିଂ ନିକଟରେ ସିସି କ୍ୟାମେରା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ସମସ୍ତ କମିଟି ମେମ୍ବରକୁ ଶାନ୍ତି ଶୃଙ୍ଖଳା ସହ ସମାପନ ନେଇ ପୌରାଧ୍ୟକ୍ଷା ଲିକା ସାହୁ ନିବେଦନ କରିଛନ୍ତି।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମର ଇଓଙ୍କର ପ୍ରେଜେନ୍ସରେ ଆମର ଟାଉନ୍ ଆଇଆଇସି, ଏସ୍ଡିପିଓ ଆଉ ତା ଛଡ଼ା ଆମର ଦୁର୍ଗା ପୂଜା କମିଟିର ସବୁ ମେମ୍ବର୍ସକୁ ଡକାଯାଇଥିଲା। ଆଉ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଯେହେତୁ ପୂଜା ଟାଇମ୍ରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆସେ, ସେଥିର ଲାଗି ସେ କେନ୍ତା କରି ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ହେବା, ତା ଛଡ଼ା ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ସହଯୋଗ ଆମେ ଦେବାର କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।